ସବୁବେଳେ ଖରାପ କଥା ତ କହୁଛନ୍ ସାର୍। ବୋଲେ ତମକେ ମୋତେ ଭଲ୍ ଲାଗ୍ସି, ଆଉ ତମେ ଶାଢ଼ୀ ପିନ୍ଧିଥିଲେ ଦେଖିଲେ ଆମକେ ମୋତେ ପୁରା କେନ୍ତା କେନ୍ତା ଲାଗ୍ସି। ତମର ହଜବେଣ୍ଡ ତ ନେଇ ନା ଏବେ ମୋର୍ କଥାରେ ରାଜି ହେଇଯ ନେଇକେ, କାଁ ଅସୁବିଧା ହେବା ଯେ?
ଦର୍ଶକ ବନ୍ଧୁ, ଏହି ଖବରଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ଯେ ନିଜର ଯୌନ ଲାଳସା ଚରିତାର୍ଥ କରିବା ପାଇଁ ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷକ କେତେ ତଳକୁ ଯାଇପାରନ୍ତି। ଏହି ବ୍ୟକ୍ତି ଜଣକୁ ଦେଖି ତାଙ୍କର ବୟସ ଅନୁମାନ କରିପାରୁଥିବେ, ତଥାପି ବି ତାଙ୍କର ରସିକିଆପଣ ଯାଇନି। ମହିଳା ବା ଝିଅମାନଙ୍କୁ ଦେଖିଲେ ସେ ହୋଇଯାଆନ୍ତି କୁତୁକୁତୁ, ଆଉ ନିଜର ଯୌନ ଲାଳସାକୁ ସମ୍ଭାଳି ନପାରି ଶାରୀରିକ ସମ୍ପର୍କ ରଖିବାକୁ କୁହନ୍ତି। ଇଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅଧୀନସ୍ଥ ମଦନପୁର ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ ମେହେର। ନିଜର କାମୁକ ପ୍ରବୃତ୍ତି ପାଇଁ ଏବେ ସେ ପୁରା ଫସିଛନ୍ତି। ଏହି ପ୍ରଧାନ ଶିକ୍ଷକ ଶାନ୍ତନୁ ମେହେର ଜଣେ ମହିଳା ସହକର୍ମୀଙ୍କୁ କିପରି ଅଶ୍ଳୀଳ ବ୍ୟବହାର କରିଥିଲେ, ପ୍ରଥମେ ଦେଖିନିଅନ୍ତୁ।
ଶୁଣନ୍, ଆପଣ କହିବେ ତ କାଁ ଯେ ଆଜ୍ଞା ଏନ୍ତା କହୁଛନ୍ ଆପଣ? ହାଁ? ନାଇଁ, ଆପଣ ଚୁ ଚା ବେ ବା ଗେଟ୍ ଆଉଟ୍ କାଁ ଯେ କରୁଛନ୍ କହନ୍ତୁ? ହାଁ, ଦେଖିଲେ? ନାଇଁ, ଆପଣ ମୁଡ, ଆପଣ ପାଗଳ ହେଇଗଲେ ନା ସାର୍? ଆପଣ ପୁରା ପାଗଳ
ବେରି ହେଲି ନା।
ଆପଣ ପାଗଳ ହେଇଗଲେ ନା?
ଚୋରନି ହେଲୁ ନା।
ଦେଖୁନ୍ ଆଜ୍ଞା।
ବେରି ହେଲୁ ନା।
ସମ୍ଭାଳି କରି ହେଲା।
ପାଡୁଛୁ ଚନା ଖେକେ ପାଡୁଛୁ ବେରି ହଉଛୁ।
ତେବେ ପ୍ରଧାନ ଶିକ୍ଷକଙ୍କ ଏଭଳି କାରନାମାର ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହୋଇଥିବା ବେଳେ ଯେଉଁ ମହିଳା ସହକର୍ମୀଙ୍କୁ ସେ ଏପରି ଅଶ୍ଳୀଳ ବ୍ୟବହାର କରିଥିଲେ, ଶୁଣନ୍ତୁ ସେହି ମହିଳା ଜଣକ କ'ଣ କହୁଛନ୍ତି।
ଅଭିଯୋଗ ବୋଲେ ସାର୍, ଆମର ସ୍କୁଲରେ ସାର୍ ହେଡ଼୍ ଆଜ୍ଞା ବହୁତ ଏଇଟା କରୁଛନ୍, ଯେନ୍ତାକି ଖରାପ କଥା କେ ନେଇକରି ସବୁବେଲେ ମୋର୍ ସାଙ୍ଗେ ଖରାପ ରିଲେସନ୍ ରଖ, ତାପରେ ତମକେ ଦରମା କରିଦେମି, ନାଇଁ ହେଲେ ନାଇଁ ଦରମା କରେ, ତମେ ଛୁଟିରେ ଗଲେ ବି ତମକୁ ଛାଡ଼ିଦେମି, ମୋର୍ ସାଙ୍ଗେ ଯଦି ଏନ୍ତା ଶାରୀରିକ ସମ୍ପର୍କ ରଖବ ବୋଲେ ବୋଲିକରି ଏନ୍ତା କଥା କହୁଛନ୍ ସାର୍। ବାର ବାର ବାରମ୍ବାର କହୁଛନ୍ ସାର୍, ସବୁବେଲେ ସେ ଗୋଟେ କଥା। ଯେତେ ନାଇଁ ସାର୍, ହେଲାନ ସାର୍ 2-3 ବର୍ଷ।
କେତେ ମାସ ହେଲା ଏଇଟା ଏନ୍ତା?
ଆମେ ଚୁପ୍ ପଡ଼ିଥିନୁ ସାର୍, ଚୁପ୍ ପଡ଼ିଥିନୁ। ଆଜି ଭାଲି ଠିକ୍ ସେ ରହିବେ, ଆର୍ ଦିନେ ଭାଲି ଏନ୍ତା ଏନ୍ତା ଦେଖିନୁ ସାର୍। ହେଲେ ବି ସାର୍ ଏବେ ନିକେ ତ ଆଉ ବଢ଼ି ଚାଲିଛନ୍ ସାର୍, ଅତ୍ୟଧିକ ସାର୍।
ତ କାଣା କଲ ତମେ ତାପରେ?
କାଣା କନୁ ସାର୍, ଷ୍ଟାଫ୍ ମାନେ ବି ସମସ୍ତେ ଜାଣିଛନ୍ ସାର୍, ଆମର ସ୍କୁଲର ଷ୍ଟାଫ୍ ସମସ୍ତେ ଜାଣିଛନ୍। ଡିଡବ୍ଲ୍ୟୁ ସାର୍କେ ବି ଲେଖାଟେ ଆମେ ଦେଇଛୁଁ ସାର୍, ଭେଟିଛୁଁ। ତାପରେ କାଣା କହେସନ୍ କି ମତେ ସାର୍, ଆମ ଘରେ ବାବୁଟେ ହେଇଛେ ଯେ ସେ ମୋର୍ ଛୁଆକେ ନେଇକରି ବି କହୁଛନ୍ ଯେ ସେ ତାର୍ ସେ ରୀତାର ଛୁଆ ତ ଯୁଡ଼େ ଛୁଆ ଥିଲା, ସେ ଛୁଆ ତ ଖରାପ ହେଇଗଲେ, ଏବେ ଯେନ୍ ବାବୁଟେ ହେଇଛେ ହେଟା ହଉଛେ ମୋର୍ ଛୁଆ, ମୋର୍ ଭଳିଆ ଦିଶୁଛେ ବୋଲି ସାର୍ ମତେ କହୁଛନ୍ ସାର୍। ମୋର୍ ସାଙ୍ଗେ ସାଙ୍ଗେ ସେ ଆର୍ ଅନ୍ୟ ମୋର୍ ନାନୀ ମାନେ, ଦିଦି ମାନେ ଅଛନ୍, ସେମାନକେ ବି କହୁଛନ୍ ସାର୍, ଯେନ୍ଟାକି କେବେ ସେଟା ସମ୍ଭବ ନୁହେଁ।
ତେବେ ପ୍ରଧାନ ଶିକ୍ଷକ ଯେ କେବଳ ଏହି ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର କରିଛନ୍ତି ତା ନୁହେଁ, ସେହି ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଅନ୍ୟ ମହିଳାମାନଙ୍କୁ ବି ତାଙ୍କ ସହିତ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏପରିକି ତାଙ୍କ କଥା ନ ମାନିଲେ ଦରମା କାଟିଦେବା ସହିତ ଚାକିରିରୁ ତଡ଼ିଦେବାକୁ ଧମକ ଦେଉଥିଲେ।
ଆକ୍ଷେପ ବୋଲେ ମୁଇଁ ବୋଲେ ଏକଲା ସିଙ୍ଗିଲ୍ ମଦର ବୋଲେ ନି କେଁ, ତୁଇ କେନ୍ତା କରି ତୁଇ ଇ ବୟସନେ ଏକଲା ରହିପାରୁଛୁ, ତୋର୍ ମାନେ ଇଚ୍ଛା ନାଇଁ ଲାଗବାର୍ କେଁ, ଏନ୍ତା କଥା ମାନେ କହିକରି ମତେ ଆକ୍ଷେପ କରୁଛନ୍। ଆରୁ
କେତେ ବର୍ଷ ହେଲା କାମ କରି ଆସୁଛ? କେତେ ବର୍ଷ ହେଲା ଅସୁବିଧା ବର୍ତ୍ତମାନ?
ମୁଇଁ 15-16 ବର୍ଷ ହେଇଗଲାନ କାମ କରି କରି। ବୋଲେ ଅସୁବିଧା ବୋଲେ ନିକେ ଇ ହେଡ଼୍ ଆଜ୍ଞା ଆସିଲା ଦିନୁ ଏକା, ଆସିଲା ଦିନ ଠାନୁ ସେ ମତେ ଇଟା କରିଥିଲା ଆନୁଛନ୍ ଆରୁ କହିଥିଲା ଆସୁଛ ସେ କଥାଟା। ହଁ, ଆରୁ ବହୁତ ବେଲେ ବହୁତ ମାନେ ଅଭଦ୍ର ଭଳିଆ ତ ହେଇକରି ନେଇକି ଆମର୍ ଘରକେ ପଶି ଯାଉଛନ୍। ମୋର୍ ପିଲା ଟୁକେଲ୍ ବି ଅଛନ୍ ଦୁଇଟା। ହଁ, ରୁମ୍ ଭିତରେ ପୁରା ପଶି ଯାଉଛନ୍ ନା ପୁରା। ଆରୁ ହଁ, ଯେତେବେଲେ ବି ପଶି ଯାଉଛନ୍ ନା ସେଟା। ହଁ, ଆରୁ ହଁ, ଏକଲା ଥିଲା ବେଲକେ ତ ନେଇ, ସେ ଗୋଟେ ମୋର୍ ଭଉଣୀ ଗୋଟେ ଥିଲା, ସେ ସାଙ୍ଗେ ରହୁଥିଲା।
ଏକଲା ଥିଲା?
ମୋର୍ ଝିଅ ତ ପଢ଼ୁଥିଲା ଅଲଗା ଠାନେ ବୋଲେ ଏବେ ସେ ମୋର୍ ସାଙ୍ଗେ ଅଛି, ପାଖେ ଅଛି। ଆରୁ ମୋର୍ ପିଲା ଗୋଟେ ଛୋଟଟା 10 ବର୍ଷ ହଉଛେ। ଆରୁ ସେ ଯେତେବେଲେ ବି ପଶି ଆସୁଛନ୍ ଆର୍ ନେଇକେ ନେଇ ହେଲା କଥା ମାନେ କହୁଛନ୍ ସେଟା, ରାଜି ହ, ଇଟା ହ, ତୁଇ ଏକଲା ଅଛୁ, ତୁଇ ସେକେଣ୍ଡ ମ୍ୟାରେଜ୍ କର୍, ଏନ୍ତା କଥା ମାନେ କହୁଛନ୍।
ତେବେ ପ୍ରଧାନ ଶିକ୍ଷକ ଶାନ୍ତନୁ ମେହେର ଏତେ ରସିକିଆ ଯେ ସେହି ବିଦ୍ୟାଳୟରେ ଚାକିରି କରୁଥିବା କୌଣସି ମହିଳାଙ୍କୁ ବି ଛାଡ଼ୁନଥିଲେ। ତାଙ୍କର ଟାର୍ଗେଟ ରହୁଥିଲା ମହିଳାଙ୍କଠାରୁ ଦେହ ସୁଖ ପାଇବା ପାଇଁ। ଏପରିକି ସେ ଯେବେଠାରୁ ଏହି ବିଦ୍ୟାଳୟକୁ ଆସିଛନ୍ତି, ସବୁ ମହିଳା କର୍ମଚାରୀଙ୍କ ପଛରେ ପଡ଼ିଯାଇଥିଲେ। କାହା ଘର ଭିତରେ ଜୋର ଜବରଦସ୍ତ ପଶି ଯାଉଥିଲେ ତ ଆଉ କାହାକୁ ତ ସ୍ୱାମୀ ନାହାନ୍ତି କିପରି ରହିଛୁ ବୋଲି କହି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଶେଷରେ ତାଙ୍କର ଅଶ୍ଳୀଳ ବ୍ୟବହାର ଅସହ୍ୟ ହେବାରୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରେ ଅଭିଯୋଗ କରାଯାଇଥିଲା। ତେଣୁ ତାଙ୍କୁ ବିଦ୍ୟାଳୟରୁ ବାହାର କରି ହେଡକ୍ୱାର୍ଟରକୁ ଟ୍ରାନ୍ସଫର କରାଯାଇଥିବା ବେଳେ ତାଙ୍କ କାରନାମାର ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି। ଏପଟେ ଏପରି ଜଣେ କାମୁକ ପ୍ରବୃତ୍ତିର ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି।
ସାର୍, ଆମକୁ ଏଠାରେ ବହୁତ ମାନସିକ ନିର୍ଯାତନା ସହିତ ମାନେ ସେକ୍ସୁଆଲ୍ ହାରାସମେଣ୍ଟ କଥାବାର୍ତ୍ତା କରୁଛନ୍ ଆମର ହେଡ଼ମାଷ୍ଟର ସାର୍।
କେନ୍ ହିସାବରେ, କେନ୍ ସ୍କୁଲ?
କେନ୍ ହିସାବରେ ମାନେ ଏଇଟା ହେଲା SSD Madanpur high school sir. ସବୁବେଳେ ଖରାପ କଥା ତ କହୁଛନ୍ ସାର୍, ବୋଲେ ତମକେ ମୋତେ ଭଲ୍ ଲାଗ୍ସି ଆଉ ତମେ ଶାଢ଼ୀ ପିନ୍ଧିଥିଲେ ଦେଖିଲେ ଆମକେ ମୋତେ ପୁରା କେନ୍ତା କେନ୍ତା ଲାଗ୍ସି, ତମର ହଜବେଣ୍ଡ ତ ନେଇ ନା ଏବେ ମୋର୍ କଥାରେ ରାଜି ହେଇଯ ନେଇ କେଁ, କାଁ ଅସୁବିଧା ହେବା ଯେ, ଆର୍ ଯଦି ରାଜି ନାଇଁ ହେବ ବୋଲେ ଦେଖ ମୁଇଁ ତମକେ ହଇରାଣ କରବି, ତମର ଦରମା କାଟବି ବୋଲି କହେସନ୍ ସାର୍।
କେନ୍ ହିସାବରେ ରାଜି ହେବା ସେ?
ସେ ଖରାପ କଥା ନେଇକରି କହୁଛନ୍ ସାର୍, ମାନେ ଫିଜିକାଲ୍ ରିଲେସନ୍ ରଖବାର୍ ଲାଗି କହୁଛନ୍। ହଁ, କିନ୍ତୁ ନାଇଁ କେବେ କିଛି ନାଇଁ କରବାର୍, ଖାଲି ପାଟିରେ କହେସନ୍ ସାର୍।
ତ ଏଟାକେ ନେଇକରି କାହାକୁ ଅଭିଯୋଗ ଆପଣ କାଣା?
ନାଇଁ କରବାର୍ ସାର୍, ଆମେ କେବେ ନାଇଁ କରିଥାଇ। ଲାଷ୍ଟରେ ଗଲୁ, ଆମର DW ସାର୍କେ ଲେଖା ଗୋଟେ ଦେଇଛୁ, ଆରୁ ଷ୍ଟାଫ୍ ମାନେ ବି ସବୁ ଜାଣିଛନ୍, କହିଛୁଁ ତ DW sir କହିଲେ ହଁ ଇନକ୍ୱାରି ହେବ ବୋଇଲେ ତ ଆଜି ତକ୍ ତ ଏବେ ଆଜି କାଣା ଆସୁଛନ୍ ବୋଲି ଶୁଣୁଛୁ। କାଣା ଚାହିଁମୁ ସାର୍, ଇ ଭଳିଆ ଲୋକ ଯଦି ଆମର ଅନୁଷ୍ଠାନରେ ରହିବେ ବୋଲେ ନା ଆମର ଝିଅମାନେ ସୁରକ୍ଷିତ ରହିବେ, ନା ଆମର ଲେଡ଼ିଜ୍ ଷ୍ଟାଫ୍ ଯେତେ ରହିଲେ ସେମାନେ ସୁରକ୍ଷିତ ରହିବେ। ତ ସେଥିଲାଗି ତାଙ୍କୁ ଅଲଗା ଅନ୍ୟତ୍ର ଟ୍ରାନ୍ସଫର୍ ଲାଗି ଆମେ ଚାହୁଁଛୁ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ତପୀନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।